ବିସ୍ଫୋରଣରେ ଉଡ଼ିଗଲା ପୋଲିସ ଥାନା। ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ ଘଟି ଥାନା ଛିନଛତ୍ର ହୋଇଯାଇଛି। ମାଲଖାନାରେ ଥିବା ବିସ୍ଫୋରକ ଯୋଗୁଁ ଏଭଳି ଘଟଣା ଘଟିଥିବାର ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ ଥାନାର ଭିତର ଅଂଶ ଭୁଶୁଡ଼ି ପଡ଼ିଛି। ଛାତ, କାନ୍ଥ ଭୁଶୁଡ଼ି ପଡ଼ିବା ସହିତ ବାକି ଥିବା ଥାନାର କାନ୍ଥ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଥାନା ଭିତରେ ଥିବା ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଥାନା ଭିତରେ ଅଚାନକ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। କେହି କିଛି ବୁଝିବା ଆଗରୁ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଘଟି ଚାଲିଥିଲା। ସୌଭାଗ୍ୟବଶତଃ ଥାନାର ସେଣ୍ଟ୍ରି ସରୋଜ ବେହେରା ସେଠାରୁ ବାହାରି ଆସିଥିଲେ। ପିପିଲି ଉପନିର୍ବାଚନ ପାଇଁ ଯାଇଥିବା ପୋଲିସ ଅଧିକାରୀ ମଧ୍ୟ ଥାନା ବାହାରେ ଥିଲେ। ତେଣୁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି। ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁଭଳି ପରିସ୍ଥିତିରେ ଏବଂ କିପରି ବିସ୍ଫୋରଣ ହେଲା, ସେ ନେଇ ଖୋଳତାଡ଼ ହେଉଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ପୁରା ଘଟଣା ବିସ୍ଫୋରଣ ଯୋଗୁଁ ଏତେ ଭୟାନକ ହୋଇଛି କି ଥାନା ପରିସରରେ ସବୁକିଛି ଛିନଛତ୍ର ହୋଇଯାଇଛି, ଆସବାବପତ୍ର ନଷ୍ଟ ହୋଇଛି ଏବଂ ଥାନାର ଯେଉଁ ଗୃହ ରହିଛି ତାର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ତ ଏବେ ସୁଦ୍ଧା କେବଳ ବିସ୍ଫୋରଣ ହୋଇଛି ଏବଂ କେତେ ସମୟ ଧରି ଏ ବିସ୍ଫୋରଣ ହୋଇଥିଲା, କେତେ ଭୟାନକ ଥିଲା, ଯାହାଫଳରେ କି କାନ୍ଥ ଭୁଶୁଡ଼ିବା ଭଳି ପରିସ୍ଥିତି ମଧ୍ୟ ଆସିଲା?
ନିଶ୍ଚିତ ଭାବେ ଉଦିତ, ଏଇ ପ୍ରସଙ୍ଗ ବା ଏଇ ଘଟଣାକୁ ନେଇ, ଏଇ ଯୋଉ ବିସ୍ଫୋରଣ ହେଇଛି, ଏଇ ବିସ୍ଫୋରଣକୁ ନେଇ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଥାନାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କାରଣ ବିଭିନ୍ନ ଥାନାରେ ମାଲଖାନା ଥାଏ, ମାଲଖାନାରେ ଅନେକ ମାରଣାସ୍ତ୍ର ଜବତ କରାଯାଇଥାଏ, ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଥାଏ। ଯେହେତୁ ଥାନା ନିକଟରେ ଏଇ ମାଲଖାନା ଅବସ୍ଥିତ ଥିଲା, ତେଣୁ ମାଲଖାନାରେ ଯେତେବେଳେ ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ବିସ୍ଫୋରକ ଦ୍ରବ୍ୟ ଯେତେବେଳେ ବିସ୍ଫୋରଣ କଲା, ବିସ୍ଫୋରଣର ଶବ୍ଦରେ ସ୍ଥାନୀୟ ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା। ସ୍ଥାନୀୟ ଅଞ୍ଚଳ, ବଳଙ୍ଗା ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଥରି ଉଠିଥିଲା। କାରଣ ଲୋକେ ବୁଝିପାରିନଥିଲେ କିଭଳି, କାହିଁକି ଏ ବିସ୍ଫୋରଣ ଏବଂ କେଉଁଠି ହେଉଛି। ଯେହେତୁ 12:20ରେ ଏଇ ଘଟଣା ଘଟିଥିଲା, ବିସ୍ଫୋରଣ ଘଟିଥିଲା, ସେଇ ସମୟରେ ଜଣେ ମାତ୍ର ଏଣ୍ଟ୍ରି ଥିଲେ, ସେଣ୍ଟ୍ରି ଜଣେ ମାତ୍ର ଥିଲେ ଥାନା ଭିତରେ, ସରୋଜ ବେହେରା ଥିଲେ। ଆଉ କିଛି କର୍ମଚାରୀ ଥାନ୍ତେ, ତାର ଆଉ କଣ ଘଟି ଥାଇପାରନ୍ତା? ତେଣୁ ଅନେକ ପ୍ରଶ୍ନ, ସାଧାରଣରେ ଅନେକ ପ୍ରଶ୍ନ ହୋଇଛି ଏବଂ ବିଳମ୍ବିତ ରାତ୍ରିରେ ମଧ୍ୟ ଏସପି ଏବଂ ବିଶେଷ କରି ପିପିଲି ଏସଡିପିଓ ଘଟଣାସ୍ଥଳ ପରିଦର୍ଶନ କରି ସମୀକ୍ଷା କରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ବି ସମ୍ବେଦନଶୀଳ ଅଛି, ସ୍ଥାନୀୟ ଲୋକ ମନରେ ଭୟ ମଧ୍ୟ ଅଛି। କାରଣ ଯେହେତୁ ଜନବସତି ଭିତରେ ଅବସ୍ଥିତ ଏଇ ବଳଙ୍ଗା ଥାନା, ଯେହେତୁ ଆଖପାଖ ଅଞ୍ଚଳରେ ପ୍ରାୟତଃ ହଜାର ହଜାର ସଂଖ୍ୟାରେ ଘର ଦ୍ୱାର ଆଖପାଖ ଅଞ୍ଚଳରେ ଅଛି, ଏହି ବିସ୍ଫୋରଣ ଘଟିଲା ସମୟରେ ଯେହେତୁ ବିଳମ୍ବିତ ରାତିରେ ଘଟିଲା, ଲୋକମାନେ ଶୋଇଥିଲେ। ତେଣୁ ଏହି ଶୋଇବା ଅବସ୍ଥାରେ ଯେତେବେଳେ ଏଭଳି ଶବ୍ଦ ଏବଂ ଶୁଣିଲା ପରେ ସମସ୍ତେ ହତବାକ ହେଇଯାଇଥିଲେ ଏବଂ କେଉଁଠି ବିସ୍ଫୋରଣ ଘଟୁଛି ବା କିଏ କରିଛି ହଠାତ୍ କିଛି ଜାଣିପାରୁନଥିଲେ। ପ୍ରାୟତଃ ଏକ ଘଣ୍ଟା ଧରି ଲୋକମାନେ ଜାଣିପାରିନଥିଲେ। ପରେ ଜଣାପଡିଥିଲା, ଆକାଶ ଯେତେବେଳେ ଧୂଆଁ ହୋଇଥିଲା, ଜଣାପଡିଥିଲା ଥାନାରେ ଏହି ବିସ୍ଫୋରଣ ଘଟିଛି। ତେଣୁ ଏମିତି ଏହି ଘଟଣା ପରେ ପୋଲିସର ଦାୟିତ୍ୱହୀନତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସେଇ କଥା ସଞ୍ଜୟ, କି କେତେ ଦାୟିତ୍ୱ ବା କେତେ ସୁରକ୍ଷିତ ଭାବରେ ଜବତ ବିସ୍ଫୋରକ ସାମଗ୍ରୀ ଗୁଡ଼ିକୁ ଥାନାର ମାଲଖାନା ଭିତରେ ରଖାଯାଇଥିଲା, ଯାହାଫଳରେ କି ବିସ୍ଫୋରଣ ଘଟିଗଲା ଏବଂ ଏତେ ବଡ଼ ବିପଦ ବର୍ତ୍ତମାନ ଦେଖିବାକୁ ମିଳିଲା, ଯେଉଁଥିରେ କି ଅବଶ୍ୟ କିଛି ଜୀବନ କିମ୍ବା କିଛି ଆହତର ସୂଚନା ନାହିଁ, କିନ୍ତୁ ଅନେକ ଆସବାବପତ୍ର ନଷ୍ଟ ହୋଇଛି। ଏହା ଗୋଟେ ବଡ଼ ସମସ୍ୟା ମଧ୍ୟ, ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି କି କିଭଳି ସୁରକ୍ଷିତ ଭାବରେ ରଖାଯାଉଛି, ଏତେ ଦାୟିତ୍ୱହୀନ କିଭଳି?
ନିଶ୍ଚିତ ଭାବେ ଉଦିତ, ସାରା ରାଜ୍ୟର ସମସ୍ତ ଥାନାର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ମାଲଖାନା ଗୋଟେ ସମ୍ବେଦନଶୀଳ ଜାଗା, ଯେହେତୁ ଥାନା ନିକଟରେ ଏଗୁଡ଼ିକ ଅବସ୍ଥିତ, କାର୍ଯ୍ୟାଳୟକୁ ଲାଗିକିରି ମାଲଖାନା ରହିଥିଲା, ତେଣୁ ମାଲଖାନାରେ କେତେ ପରିମାଣର ବିସ୍ଫୋରକ ଦ୍ରବ୍ୟ ରହିଥିଲା, ଏଠି ରହିବା ଉଚିତ କି ନାହିଁ? ଯଦି ଏତେ ପରିମାଣର ବିସ୍ଫୋରକ ଦ୍ରବ୍ୟ ରହିଥିଲା, ତେଣୁ ଥାନା ନିକଟରେ କାହିଁ ରଖାଯାଉଥିଲା? ଥାନା ଦୂରରେ କାହିଁ ଏଭଳି ରଖିବା ପାଇଁ ବ୍ୟବସ୍ଥା କରାଯାଇନଥିଲା? ତେଣୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଘଟଣା ଯେହେତୁ ପିପିଲି ନିର୍ବାଚନ ଅଛି, ଉପନିର୍ବାଚନ ଯେହେତୁ 30 ତାରିଖରେ ଅଛି, ଚାରୋଟି ପଞ୍ଚାୟତ ଯାଇକି ବଳଙ୍ଗା ଥାନା ଅନ୍ତର୍ଗତ ଚାରୋଟି ପଞ୍ଚାୟତରେ ପୋଲିସ ମୁତୟନ ହେଉଛନ୍ତି। ତେଣୁ ଯୋଉ ପୋଲିସ ମାନେ ଆସିଥିଲେ ବା ଯବାନ ମାନେ ଆସିଥିଲେ, ସେମାନଙ୍କୁ ଆକୋମୋଡେସନ ପାଇଁ ଅଧିକାରୀ ମାନେ ଥାନା ବାହାରେ ଥିଲେ। ଯଦି ଥାନା ଭିତରେ ଥାନ୍ତା, ଆଉ ଥରେ ଆଉ କଣ ଅଘଟଣ ନ ଘଟିଥାନ୍ତା? ତେଣୁ ଯେହେତୁ ରାତିରେ ହୋଇଛି, ଯଦି ଦିନରେ ହୋଇଥାନ୍ତା, ତାର ମଧ୍ୟ କଣ ଘଟଣା ନ ହେଇଥାନ୍ତା? ତେଣୁ ସବୁ ଗୋଟେ ବଡ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିଶ୍ଚିତ ଏହାକୁ ଗୋଟେ ବଡ ଧରଣର ତଦନ୍ତ ଦରକାର ଏବଂ ରାଜ୍ୟର ଯୋଉ
ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, କଣ ଅନୁଧ୍ୟାନ କରିଛନ୍ତି?
ନିଶ୍ଚିତ ଭାବେ ଏସପି ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ଯେହେତୁ ବିଳମ୍ବିତ ରାତ୍ରି ଥିଲା, ଆମେ ତାଙ୍କର ପ୍ରତିକ୍ରିୟା କରିନଥିଲୁ। ଏସପି ଅନୁଧ୍ୟାନ କରିଛନ୍ତି ଏବଂ ନିଶ୍ଚିତ ଘଟଣାର ତଦନ୍ତ କରାଯିବ ବୋଲି ଯାହା ସୂଚନା ମିଳୁଛି।
ସଞ୍ଜୟ, ଥାନା ଅଧିକାରୀ ଏ ବାବଦରେ କିଛି ପ୍ରତିକ୍ରିୟା ଦେଲେଣି କି? କିଭଳି ଅବସ୍ଥାରେ ଘଟିଲା ଏବଂ କାହାର ଦାୟିତ୍ୱ ରହିଥିଲା ଏବଂ କିଭଳି ସୁରକ୍ଷିତ ରଖାଯିବ, ଏ ବାବଦରେ ସୁନିଶ୍ଚିତ କିଏ କରିବା କଥା, କାହିଁକି ବିସ୍ଫୋରଣ ଘଟିଲା?
ଦେଖନ୍ତୁ, ବିସ୍ଫୋରଣ କାହିଁକି ଘଟିଲା କାହା ସମସ୍ତଙ୍କ ମନରେ ପ୍ରଶ୍ନ। କାରଣ ଥାନା ଅଧିକାରୀ ବା ଥାନା କର୍ମଚାରୀ ମଧ୍ୟ ବୁଝିପାରିନାହାନ୍ତି କେମିତି ଏ ବିସ୍ଫୋରଣ ଘଟିଲା। ଯେହେତୁ ମାଲଖାନା ଭିତରେ ରହିଛି ବିସ୍ଫୋରକ ଦ୍ରବ୍ୟ ରହିଛି, ସେ ବିସ୍ଫୋରକ ଦ୍ରବ୍ୟରେ ସର୍ଟ ସର୍କିଟ ଯୋଗୁଁ ଘଟଣା ଘଟିଲା କି ଅନ୍ୟ ଯେହେତୁ ଦୀର୍ଘ ଦିନ ଧରି ଗୋଟେ ଜାଗାରେ ବିସ୍ଫୋରକ ଦ୍ରବ୍ୟ ରହିଛି, ସିଏ ତା ଆପେ ଆପେ ଫୁଟିଥିଲା। ତେଣୁ।
କିଭଳି ଘଟଣା ଘଟିଲା, କାହିଁକି ବିସ୍ଫୋରଣ ଦ୍ରବ୍ୟ ବିସ୍ଫୋରଣ ହେଲା, ତେଣୁ ଏହା ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ। ଏ ପର୍ଯ୍ୟନ୍ତ ପ୍ରକୃତ କାରଣ ମଧ୍ୟ, ସଠିକ କାରଣ ମଧ୍ୟ ଜଣା ପଡିନାହିଁ। ତେଣୁ ଯେମିତି ସାଧାରଣ ଲୋକ ଅଜ୍ଞ ଅଛନ୍ତି, ପୋଲିସ ଅଧିକାରୀ ମଧ୍ୟ ଅଜ୍ଞ ଅଛନ୍ତି। ତେଣୁ ନିହାତି ଭାବେ ଏହାର ଗୋଟେ ତଦନ୍ତ, ବଡ ଧରଣର ତଦନ୍ତ କରିବା ଦରକାର ଏବଂ ବିଶେଷ କରି ରାଜ୍ୟର ଅନ୍ୟ ଥାନା ଗୁଡ଼ିକରେ ଯେଭଳି ଭାବେ ସୁରକ୍ଷାର ପ୍ରଶ୍ନବାଚୀ ଏବେ ସୃଷ୍ଟି ହେଇଛି, ତାର ମଧ୍ୟ ସୁରକ୍ଷା ଦିଗରେ ମଧ୍ୟ ଦୃଷ୍ଟି ଦେବା ଦରକାର, ପୋଲିସ ବିଭାଗ ଦୃଷ୍ଟି ଦେବା ଦରକାର। ନହେଲେ ଏଭଳି ଘଟଣା ଆଉ ଯଦି ଭବିଷ୍ୟତରେ ପୁନରାବୃତ୍ତି ଯେଭଳି ନ ହୁଏ, ତେଣୁ ଏଥିପ୍ରତି ପୋଲିସ ବିଭାଗ ଏହାପରେ ସମ୍ପୂର୍ଣ୍ଣ ଭାବେ ଏହାର ତଦନ୍ତ କରି ଏହା ଉପରେ ଦୃଷ୍ଟି ଦେବା ଦରକାର।
ସଞ୍ଜୟ, ସବୁ ଥାନା ଗୁଡ଼ିକ, ରାଜ୍ୟର ଥାନା ଗୁଡ଼ିକ ବର୍ତ୍ତମାନ ମୋ ସରକାର ଅଧୀନରେ ଆସୁଛି। ଥାନାରେ କିଭଳି ଉପଯୁକ୍ତ ସେବା ଲୋକମାନଙ୍କୁ ଦିଆଯାଇପାରିବ ଏବଂ କିଭଳି ଲୋକମାନଙ୍କୁ ଉଚିତ ବ୍ୟବହାର ଦିଆଯାଇପାରିବ, କିନ୍ତୁ କଥା ହେଉଛି କି ବ୍ୟବହାର, ଉପଯୁକ୍ତ ସେବା ତ ଦିଆଯିବ, କିନ୍ତୁ ସୁରକ୍ଷା କଥା କିଏ ସୁନିଶ୍ଚିତ କରିବ? ଥାନାରେ ଏଭଳି ବିସ୍ଫୋରଣ ହେଉଛି, ଆଜି କେହି ଲୋକ ସେଠାରେ ଉପସ୍ଥିତ ନଥିଲେ, କିନ୍ତୁ ଯଦି କେହି ଥାନ୍ତେ ତାହେଲେ କେତେ ବଡ଼ ବିପଦ ହୋଇଥାନ୍ତା।
ଉଦିତ, କୁହାଯାଇପାରେ ଯେ ସହରାଞ୍ଚଳରେ ଯୋଉ ଥାନା ଅଛି ବା 5T ଅଞ୍ଚଳରେ ଯୋଉ ଥାନା ଆସୁଛି, ଅନେକ ଜାଗାରେ ସେଗୁଡ଼ିକୁ ଡେଭଲପ କରାଯାଇଛି, ତାର ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇଛି। କିନ୍ତୁ ଯୋଉ ରୁରାଲ ଅଞ୍ଚଳରେ ବା ଗ୍ରାମାଞ୍ଚଳରେ ଯୋଉ ଥାନା ଗୁଡ଼ିକ ଅଛି, ତାର ଏଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇନି ଯେ କି ଯେଉଁଭଳି ଭାବେ ମାଲଖାନା ରହିବା ଦରକାର, ଥାନାଠୁ କେତେ ଦୂରରେ ରହିବା ଦରକାର ବା ମାଲଖାନାରେ କୋଉଭଳି ଦ୍ରବ୍ୟ ରହିବା ଦରକାର, କେଉଁ ଦ୍ରବ୍ୟ କେଉଁଠି ରହିବା ଦରକାର, ବିସ୍ଫୋରକ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ସବୁ ଦ୍ରବ୍ୟ ସବୁ ଏକାଠି ଗୋଟିଏ ଜାଗାରେ ରହିବା ଦରକାର କି ନାହିଁ। ତେଣୁ ଏହା ଉପରେ ଅନେକ ପ୍ରଶ୍ନ। ନିଶ୍ଚିତ ଭାବେ ଏଇ ଘଟଣା ପରେ ଯାହା ଆମେ ଯାହା ଭାବୁଛୁ ଯେ ପୋଲିସ ବିଭାଗ ନିଶ୍ଚିତ ଏଥିରୁ ଶିକ୍ଷା ଲାଭ କରିବ, ଏହାକୁ ତଦନ୍ତ କରିବ ଏବଂ ରାଜ୍ୟର ସବୁ ଥାନାର ସୁରକ୍ଷାକୁ ନେଇକରି ନିଶ୍ଚିତ ଭାବେ ପଦକ୍ଷେପ ନେବା ଦରକାର। ଏବଂ ସାଧାରଣ ମଧ୍ୟ ଦାବି ହୋଇଛି, ସାଧାରଣ ମାନେ ଲୋକମାନଙ୍କ ଜନଜୀବନକୁ ମଧ୍ୟ ସୁରକ୍ଷା ପ୍ରଶ୍ନ, କାରଣ ଅନେକ ଜାଗାରେ ଜନବସତି ଅଞ୍ଚଳରେ ଥାନା ଗୁଡ଼ିକ ଅବସ୍ଥିତ ଥାଏ, ଯାହାଦ୍ୱାରା ଏଭଳି ଯଦି ଘଟଣା ପୁନରାବୃତ୍ତି ହୁଏ ତାହେଲେ ଜନବସତି ଉପରେ ମଧ୍ୟ ପ୍ରଭାବ ପଡ଼ିବାର।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ପତି ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ପୁରା ଘଟଣା ବାବଦରେ।